ମୁଁ ତ ଚାହୁଁଛି ଯେ ଯାହା ସତ ତୁ ସାମ୍ନାକୁ ଆଣ, କାହିଁକି ଆଣୁନୁ? ମୁଁ ତ ଯଦି ଆସୁଛି, ତୁ କାହିଁ ଆସୁନୁ? ଯଦି ସତରେ ତୋ ସାଙ୍ଗରେ କିଛି ଚିଟ୍ ହେଇଛି, କ'ଣ ପାଇଁ ଆସୁନୁ? ତ ଆସ। ମୁଁ ସେଇ ଜିନିଷଟା ଚାହୁଁଛି, ଯଦି ତୋ ସାଙ୍ଗରେ ଅନ୍ୟାୟ ହେଇଛି, ଥାନାକୁ ଚାଲ। ଆଙ୍କର ଗୋଟେ ଟ୍ରାପ୍, ମୋ ସ୍ୱାମୀକୁ ଫସେଇଛନ୍ତି କେବଳ ପଇସା ଲୁଟିବା ପାଇଁ। ଏଇ ଯେଉଁ କହୁନାହାନ୍ତି ପଇସା ପଇସା କଥା, ଏଇଟା ପ୍ରୁଫ୍ ଦେଖେଇ ଦିଅନ୍ତୁ ଥାନାରେ। କାହିଁକିନା ତା ଜରିଆରେ ମୋର ଗୋଟେ ଛୋଟ ଛୁଆ ଅଛି, ତା ଉପରେ ବହୁତ ପ୍ରେସର ପଡ଼ୁଛି, ମାନେ ବହୁତ। ସାର୍ ଶୁଣନ୍ତୁ, ଆକ୍ଚୁଆଲି କ'ଣ ହେଇଛି, ଗୀତାଞ୍ଜଳୀ ଗାନ ବୋଲି ଗୋଟେ ଭୁବନେଶ୍ୱର କଳିଙ୍ଗ ବିହାରରେ ରହୁଛନ୍ତି ତାଙ୍କ ବାପ ଘରେ। ସିଏ ମୋର ସ୍ୱାମୀଙ୍କ ସାଙ୍ଗରେ କେମିତି କ'ଣ ଚିହ୍ନା, ମୁଁ କିଛି ବି ଠିକ୍ସେ ଜାଣିନାହିଁ। ମୁଁ ଯେତେବେଳେ ଜାଣିଲି ଯେ ମୋ ସ୍ୱାମୀଙ୍କ ସାଙ୍ଗରେ ତାଙ୍କର କିଛି ଖରାପ ସମ୍ପର୍କ ଅଛି, ମୁଁ ତାଙ୍କୁ କଣ୍ଟାକ୍ଟ କଲି, କାଳେ କୌଶଳେ ଲାଗିକି ତାଙ୍କ ନମ୍ବର ଆଣିକି କଣ୍ଟାକ୍ଟ କଲି। ତ ମୁଁ ତାଙ୍କୁ କହିଲି ଯେ ମୁଁ ତାଙ୍କ ସ୍ତ୍ରୀ, ତାଙ୍କର ଗୋଟେ ଛୁଆ ଅଛି, ତୁମେ କ'ଣ ପାଇଁ ରିଲେସନ୍ ରଖୁଛ? ସିଏ ମୋତେ କହିଲେ, ତମ ସ୍ୱାମୀ ମୋଠୁ କିଛି ପଇସା ପତ୍ର ନେଇଛନ୍ତି କି ମୋତେ ଚିଟ୍ କରିଛନ୍ତି। ମୁଁ କହିଲି, ଠିକ୍ ଅଛି, ଚିଟ୍ ଯଦି କରିଛନ୍ତି ତମାଣ୍ଡୋ ଥାନାରେ ଯାଇକି କେସ୍ଟେ ଦେଇଦିଅନ୍ତୁ କହିଲି। ସିଏ କହିଲେ ଯେ ମୋତେ ପ୍ରୁଫ୍ ଦିଅ ତୁମେ ତା ସ୍ତ୍ରୀ ବୋଲି। ମୁଁ ଭିଡ଼ିଓ କଲ୍ କରିକି ପୁରା ଦେଖେଇଲି। ମୁଁ କହିଲି, ଦେଖ, ସବୁ ଜିନିଷ ତ ଭିଡ଼ିଓ କଲ୍ରେ ଦେଖିଲ, ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍। ସେଇଦିନ ରାତିରେ ମୋ ସ୍ୱାମୀଙ୍କୁ ଏତେ କ'ଣ କହିଲେ ମୁଁ ଜାଣିନି, ମୋ ନମ୍ବରକୁ ସେ ଲେଡ଼ି ବ୍ଲକ୍ କରିଦେଲେ। ତାଙ୍କୁ ଯାଇକି ସବୁ କଥା ଏପଟ ସେପଟ କରିକି ମିଛ ସତ ମୋ ନାଁରେ ଗପିଲେ। ଗପି ଗପିକି ମୋ ସ୍ୱାମୀଙ୍କୁ ସେଇଦିନଠୁ କ୍ୟାପଚର୍ କରିକି ରଖିଲେ। ମୋ ସ୍ୱାମୀ ସେଇଦିନଠୁ ଆସି ମୋ ଘରକୁ ଆସିବା ବନ୍ଦ କରିଦେଲେ। ଏମିତି ହେଇଗଲାଣି 6 ମାସ, ଥାନାକୁ ଯାଉନାହିଁ। ଯଦି ତୋର ପଇସା ନେବାର, ଯଦି ତୁ କହୁଛୁ ଯେ ତୋଠୁ କିଛି ପଇସା ନେଇଯାଇଛନ୍ତି, ତୁ ଥାନା କ'ଣ ପାଇଁ ଯାଉନୁ? ମୁଁ ତ ଚାହୁଁଛି ଯେ ଯାହା ସତ ତୁ ସାମ୍ନାକୁ ଆଣ, କାହିଁକି ଆଣୁନୁ? ମୁଁ ତ ଯଦି ଆସୁଛି, ତୁ କାହିଁ ଆସୁନୁ? ଯଦି ସତରେ ତୋ ସାଙ୍ଗରେ କିଛି ଚିଟ୍ ହେଇଛି, କ'ଣ ପାଇଁ ଆସୁନୁ? ତ ଆସ। ମୁଁ ସେଇ ଜିନିଷଟା ଚାହୁଁଛି, ଯଦି ତୋ ସାଙ୍ଗରେ ଅନ୍ୟାୟ ହେଇଛି, ଥାନାକୁ ଚାଲ। ତାହେଲେ ଆଦରୁ ସେ ନ ଯିବାର କାରଣ କ'ଣ? କାରଣ ମୋତେ କୁହନ୍ତୁ, ତାର କାରଣଟା କ'ଣ? ଆପଣ ବି କିଛି କହୁନାହିଁ, କିଛି କହୁନାହିଁ, ମୁଁ ଥାନାକୁ ଯିବିନି। କ'ଣ ପାଇଁ?
ସ୍ୱାମୀଙ୍କ ସହିତ ପରିଚିତ ହେଲା କେମିତି?
ସେଇଟା ସିଏ କହିବ, ମୁଁ କହିପାରିବିନି। ମୋତେ କହିକି ପରିଚିତ ହେବେ କି ହେବେନି, ତ ସେଇଟା ତାଙ୍କୁ ବାଇଟ୍ଟା ନିଅନ୍ତୁ, କେମିତି ହେଲା, କ'ଣ ହେଲା ଡିଟେଲ୍ସ। ତାଙ୍କ ଏଣ୍ଟାୟାର ଫ୍ୟାମିଲି ଇନଭଲ୍ଭ ଅଛନ୍ତି।
ସେମାନେ କ'ଣ ଚିଟିଂ କରୁଛନ୍ତି ନା କ'ଣ?
ସେଇଟା ମୁଁ କିଛି କହିପାରିବିନି। ଥାନାକୁ ଗଲେ ମୋ ସ୍ୱାମୀ ଆସିବେ, ସେ ସବୁ କଥା କହିବେ। ସେ କହିଛନ୍ତି ମୋତେ, କହିଲେ ତୁ ଏମିତି କିଛି କର, ସବୁ ସତ ସାମ୍ନାକୁ ଆସିବ, ଥାନାରେ ଯେମିତି ଯିବ। ଲେଡ଼ିଜ୍ଙ୍କ ଦଳରେ ମୁଁ ଯିବି ନାହିଁ। ତୁ ଥାନା ପର୍ଯ୍ୟନ୍ତ ନେଇଯା, ମୁଁ ଯିବି।
17 ଲକ୍ଷ କଥା ଗୋଟେ କହୁଛନ୍ତି।
ସେଇଟା ସିଏ ଜାଣିଥିବେ। ପ୍ରୁଫ୍ ଆଣନ୍ତୁ, ଥାନାକୁ ଆସନ୍ତୁ। 17 ଲକ୍ଷ ଦେଇଛନ୍ତି କି 20 ଲକ୍ଷ ଦେଇଛନ୍ତି? ମୋ ସ୍ୱାମୀ ତ କହୁଛନ୍ତି ମୁଁ ତ 12-13 ଲକ୍ଷ ଟଙ୍କା ତା ପଛରେ ଖର୍ଚ୍ଚ କରିଛି। ସେ ବି ପ୍ରୁଫ୍ ରଖିଛନ୍ତି। ଥାନାକୁ ଚାଲନ୍ତୁ, ଆଇଆଇସି। ଆଜ୍ଞା।
ବିବାହିତ ପୁରୁଷ ହେଇକି ଅନ୍ୟ ସ୍ତ୍ରୀଙ୍କ ସାଙ୍ଗରେ ସମ୍ପର୍କ ରଖିବାଟା ଭୁଲ ନଥିଲା?
ମୁଁ ତ କହିନି ଭୁଲ ନଥିଲା ବୋଲି, ମୁଁ କହୁଛି ଭୁଲ ଅଛି। ଥାନାକୁ ଯାଅ, ଯାଅ, 6 ମାସ।
ସ୍ୱାମୀଙ୍କର ଭୁଲ ଅଛି?
ହଁ, ମୁଁ ତ କହୁଛି, ଯଦି କିଛି ସେ ଯଦି ସ୍ତ୍ରୀ ଲୋକ କହୁଛି, ମୁଁ ତ ଆ ଦେହରେ କିଛି କ୍ଲିଅର ହେଇନି ଯେ ଭୁଲ ଅଛି କି ନ ଅଛି, ମୁଁ ତ କିଛି କହୁନି। ସେ ସ୍ତ୍ରୀ ଲୋକକୁ ମୁଁ କହୁଛି, ଯଦି ତୋ ସାଙ୍ଗରେ ଚିଟ୍ ହେଇଛି, ତୁ ଚାଲ, ଥାନାକୁ ଚାଲ। କାହିଁକି ଯାଉନି? ତ ତାହେଲେ ଆର କିଛି ଭୁଲ ଅଛି। ମୋ ସ୍ୱାମୀର ଯଦି ଭୁଲ ସେ ବାହାର କରୁଛି, ତ ତାହେଲେ ଆପଣ ବି ଜାଣିବା ଦରକାର, ଥାନାକୁ କେଉଁମାନେ ଯାଆନ୍ତିନି, ଚୋରମାନେ ଥାନାକୁ ଯାଆନ୍ତିନି। ତ ସେ କ'ଣ ପାଇଁ ଯାଉନି କୁହନ୍ତୁ?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଥାନାକୁ ଯାଇକି ଯଦି ପଇସା ମ୍ୟାଟର ହେଇଛି, ତାଙ୍କ ନାଁରେ କିଛି କେସ୍ ଦଉ କି କ'ଣ ଯାଉ, ଯାହା ତା ଇଚ୍ଛା, ସେ ଯାହା କରୁ, କିନ୍ତୁ ଥାନାକୁ ଯାଇକି ମୋ ଫ୍ୟାମିଲି ପଇସା ପତ୍ର ହେଇଛି ଯଦି ଲେଖାପଢ଼ା କରିକି ତାଙ୍କ ନାଁରେ କେସ୍ ଫେସ୍ ଦେଉ କି ଯାହା କରୁଛି କରୁ, କି ଆମ ଫ୍ୟାମିଲିରୁ ପୁରା ସାଇଡ଼୍ ହେଇଯାଉ, ମୋ ହଜବେଣ୍ଡଙ୍କ ସାଙ୍ଗରେ କଣ୍ଟାକ୍ଟଲେସ୍ ପୁରା ହଉ। କାହିଁକିନା ତା ଜରିଆରେ ମୋର ଗୋଟେ ଛୋଟ ଛୁଆ ଅଛି, ତା ଉପରେ ବହୁତ ପ୍ରେସର ପଡ଼ୁଛି, ମାନେ ବହୁତ।
ମ୍ୟାଡ଼ାମ, ବାହାଘରଟା ଆପଣ କେମିତି ହେଇଥିଲା? ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଏଇଟା ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ମୋର ହେଇଥିଲା। 9 ବର୍ଷ ହେଇଗଲାଣି ମୋର ବାହାଘରକୁ। ହଁ, ମୋର କିଛି ନାହିଁ। ଏଟା ମୋର ଏଇ ଯେଉଁ ଜିନିଷଟା ହେଲା ଫାର୍ଷ୍ଟ ଟାଇମ୍ ହେଇଛି। ଏଇ ଯେଉଁ ଜିନିଷଟା ଆଜିକୁ 8 ବର୍ଷ ହେଲାଣି, ଏମିତି କିଛି ନାହିଁ, ଏଇଟା ଫାର୍ଷ୍ଟ ଟାଇମ୍। ଆଙ୍କର ଗୋଟେ ଟ୍ରାପ୍, ମୋ ସ୍ୱାମୀକୁ ଫସେଇଛନ୍ତି କେବଳ ପଇସା ଲୁଟିବା ପାଇଁ। ଏଇ ଯେଉଁ କହୁନାହାନ୍ତି ପଇସା ପଇସା କଥା, ଏଇଟା ପ୍ରୁଫ୍ ଦେଖେଇ ଦିଅନ୍ତୁ ଥାନାରେ।